ଆମେ 200-300 କୋଟି କାହିଁ, ୫୦୦ କୋଟି ଟଙ୍କା ଖର୍ଚ୍ଚ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଥିରୁ ତାର ଯେଉଁ ସୁଫଳ ପାଇବା କଥା, ଆମେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରବାସୀ ଭାରତୀୟମାନେ ସେମାନେ ପୁଞ୍ଜିନିବେଶ କରିବେ ଏଠି, ସେମାନେ ଉଦ୍ୟୋଗ ସ୍ଥାପନ କରିବେ, ୟା ଫଳରେ ଆମ ଅର୍ଥନୀତି ସମୃଦ୍ଧ ହେବ, ଏସବୁ ଯେଉଁ ସବୁ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ, ସେ କେତେ ପରିମାଣରେ ଚରିତାର୍ଥ ହେଉଛି ତାରି ଉପରେ ନିର୍ଭର କରୁଛି। ମୁଁ ଭାବୁଛି ସେଇଥିପାଇଁ ସିଏ ହିଁ ବର୍ତ୍ତମାନ ବଡ଼ ସବୁଠାରୁ ପ୍ରଶ୍ନ। 24 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ଅଧିଷ୍ଠିତ ହୋଇଥିବା ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଗୋଟେ ନୂଆ ଅଭିଜ୍ଞତା। କାହିଁକିନା ବିରୋଧୀ ଦଳ ହିସାବରେ କିଭଳି ଭାବରେ ସେମାନେ କାର୍ଯ୍ୟ ତାଙ୍କର ସେମାନେ ସମ୍ପାଦନ କରୁଛନ୍ତି ବା କେମିତି କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଲୋକ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ଏକଥା କୁହାଯାଇପାରିବ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବା ଗୋଟେ ମଜବୁତ ସ୍ଥିତିରେ ରହିଛି। କିନ୍ତୁ ସେ ମଜବୁତ ସ୍ଥିତିଟା କେବଳ ଯଥେଷ୍ଟ ନୁହେଁ, କାର୍ଯ୍ୟ ମଧ୍ୟ ସେଭଳି ଭାବରେ ବଳିଷ୍ଠ ହେବା ଦରକାର। ସେ କାର୍ଯ୍ୟଟି ଦାୟିତ୍ୱ ସମ୍ପନ୍ନ ଭାବରେ ବିରୋଧୀ ଦଳର ଭୂମିକା କିଭଳି ନିର୍ବାହ କରୁଛନ୍ତି, ବିଜୁ ଜନତା ଦଳ କରୁଛି ବା କଂଗ୍ରେସ ଦଳ କରୁଛି, ତାକୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ନିଶ୍ଚିତ ଭାବରେ ଏଇକ୍ଷଣି ସରକାର 6 ମାସ 7 ମାସ ହେବ କ୍ଷମତାକୁ ଆସିଲା ପରେ ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଦଳ ହିସାବରେ ଯେଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛି ବା କରିବା କଥା, ତାକୁ ରାଜ୍ୟବାସୀ ପରଖୁଛନ୍ତି, ଉଭୟ ଶାସକ ଆଉ ବିରୋଧୀ ଦଳକୁ। ଶାସକ ବା ସରକାର କିଭଳି ଭାବରେ କାର୍ଯ୍ୟ ସମ୍ପାଦନ କରୁଛନ୍ତି ବା ଯାହା ସବୁ ପ୍ରତିଶ୍ରୁତି ଦେଇଛନ୍ତି, ସେସବୁ ନିର୍ବାଚନ ସମୟରେ ବିଶେଷ ଭାବରେ ସେ ପ୍ରତିଶ୍ରୁତି ଗୁଡ଼ିକ କିଭଳି ଭାବରେ ପାଳନ କରୁଛନ୍ତି, ବିଶେଷ କରି ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ଆପଣଙ୍କର ସେ ପୋଲାଭରମ ହେଉ କିମ୍ବା ସ୍ୱତନ୍ତ୍ର ପାହ୍ୟା ରାଜ୍ୟ ହେଉ ବା ମହାନଦୀ ଜଳ ବିବାଦ ହେଉ ବା କୋଟିଆ ବିବାଦ ହେଉ, ସୀମା ବିବାଦ ହେଉ, ଏସବୁ ରାଜ୍ୟର ଯେଉଁ ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗ, ତାକୁ କିଭଳି ଭାବରେ ଡବଲ ଇଞ୍ଜିନ୍ର ସରକାର, ନିର୍ବାଚନ ସମୟରେ ଯେଉଁ ପ୍ରତିଶ୍ରୁତି ଦିଆହେଇଛି ଯେ ବିକାଶର ଧାରା ଦ୍ୱିଗୁଣିତ ହେବ, ତେଣୁ ତାକୁ ଲୋକ ଅପେକ୍ଷା କରିଛନ୍ତି। ଅନ୍ୟପକ୍ଷରେ 24 ବର୍ଷ ଭିତରେ ପ୍ରଥମ ଥର ପାଇଁ ବିରୋଧୀ ଦଳ ଆସନରେ ଅଧିଷ୍ଠିତ ହୋଇଥିବା ବିଜୁ ଜନତା ଦଳ ପାଇଁ ମଧ୍ୟ ଇଏ ଗୋଟେ ନୂଆ ଅଭିଜ୍ଞତା। କାହିଁକିନା ବିରୋଧୀ ଦଳ ହିସାବରେ କିଭଳି ଭାବରେ ସେମାନେ କାର୍ଯ୍ୟ ତାଙ୍କର ସେମାନେ ସମ୍ପାଦନ କରୁଛନ୍ତି ବା କେମିତି କାର୍ଯ୍ୟ କରୁଛନ୍ତି, ତାକୁ ମଧ୍ୟ ଲୋକ ଅପେକ୍ଷା କରିକି ରହିଛନ୍ତି। କିନ୍ତୁ ଏକଥା କୁହାଯାଇପାରିବ ଯେ ଓଡ଼ିଶାରେ ପ୍ରଥମ ଥର ପାଇଁ ଗୋଟେ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବା ଗୋଟେ ମଜବୁତ ସ୍ଥିତିରେ ରହିଛି। କିନ୍ତୁ ସେ ମଜବୁତ ସ୍ଥିତିଟା କେବଳ ଯଥେଷ୍ଟ ନୁହେଁ, କାର୍ଯ୍ୟ ମଧ୍ୟ ସେଭଳି ଭାବରେ ବଳିଷ୍ଠ ହେବା ଦରକାର। ସେ କାର୍ଯ୍ୟଟି ଦାୟିତ୍ୱ ସମ୍ପନ୍ନ ଭାବରେ ବିରୋଧୀ ଦଳର ଭୂମିକା କିଭଳି ନିର୍ବାହ କରୁଛନ୍ତି, ବିଜୁ ଜନତା ଦଳ କରୁଛି ବା କଂଗ୍ରେସ ଦଳ କରୁଛି, ତାକୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି। ତେଣୁ କାହିଁକି ନା ଯାହାକି ଗତ 24 ବର୍ଷ ଭିତରେ ବିରୋଧୀ ଦଳ ଗୋଟେ ନିଶ୍ଚିହ୍ନ ପ୍ରାୟ ଅବସ୍ଥାରେ ଥିଲା ବା ଅସ୍ତିତ୍ୱ ହରେଇକି ବସିଥିଲା, ଯେଉଁଥିପାଇଁ କି ଗଣତନ୍ତ୍ରର ସ୍ୱାଦ ଲୋକମାନେ ଆସ୍ୱାଦନ କରିପାରୁନଥିଲେ। ପରିବର୍ତ୍ତିତ ପରିସ୍ଥିତିରେ ସରକାର ମଧ୍ୟ ଖଣ୍ଡାଧାରରେ ଅଛନ୍ତି। ଆପଣ ଜାଣିଛନ୍ତି, ଖୁବ୍ ଅଳ୍ପ ସଂଖ୍ୟାଗରିଷ୍ଠତାରେ ଓଡ଼ିଶାରେ ସରକାର ପ୍ରତିଷ୍ଠିତ ହେଇଛି। ଯଦିଓ ସରକାର ବଦଳିଛି, କିନ୍ତୁ ସେମାନଙ୍କର ସ୍ଥିତି ସେତେ ମଜବୁତ ନାହିଁ। ଅନ୍ୟପକ୍ଷରେ ବିରୋଧୀ ଦଳ ମଧ୍ୟ ଗୋଟେ ଶକ୍ତିଶାଳୀ ବା ମଜବୁତ ସ୍ଥିତିରେ ରହିଛନ୍ତି। ତେଣୁ ଉଭୟ କିଭଳି ଭାବରେ ରାଜ୍ୟ ସ୍ୱାର୍ଥ ସମ୍ବଳିତ ବା ରାଜ୍ୟର ବୃହତ୍ତର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ କିଭଳି ଭାବରେ କାମ କରୁଛନ୍ତି, ତାକୁ ଲୋକମାନେ ଅପେକ୍ଷା କରିକି ରହିଛନ୍ତି ଉତ୍ସୁକତାର ସହିତ। ଯଦି ସେମାନେ ନ କରିବେ, ଦାୟିତ୍ୱ ସମ୍ପନ୍ନ ଭାବରେ କାର୍ଯ୍ୟ ନ ସମ୍ଭାଳିବେ, ତାହେଲେ ଲୋକମାନେ, ଆପଣ ଜାଣିଛନ୍ତି କିଭଳି ଭାବରେ ଆମେ କେହି ବି ଜାଣିନଥିଲେ ବା ଆମେ ଅନୁମାନ କରିପାରୁନଥିଲେ ଯେ ସରକାରର ପରିବର୍ତ୍ତନ ହେଉଛି, ବିଜୁ ଜନତା ଦଳ କ୍ଷମତାଚ୍ୟୁତ ହେଉଛି ଆଉ ବିଜେପି କ୍ଷମତାକୁ ଆସୁଛି ବୋଲି। ସେଭଳି ଭାବରେ ଗଣତନ୍ତ୍ରରେ ସାଧାରଣ ଭୋଟର ହେଉଛନ୍ତି ସର୍ବେସର୍ବା। ଲୋକମାନେ, ସାଧାରଣ ଭୋଟର ବହୁତ ପରିମାଣରେ ସଚେତନ ହେଉଛନ୍ତି। ସିଏ ପରଖିବେ ଯେତେବେଳେ ଜାଣିବେ ଯେ ନା, ପ୍ରକୃତରେ ଇଏ ସେମାନଙ୍କର ଆଶା ଆକାଂକ୍ଷା ପୂରଣ କରିବାକୁ ସମର୍ଥ ହେଉନାହାନ୍ତି, ସେମିତି ସତ୍ତା ପରିବର୍ତ୍ତନ କରିଦେବେ।
ଗୋଟେ ପଟେ ମନ୍ତ୍ରିମଣ୍ଡଳ ମଧ୍ୟ ବର୍ତ୍ତମାନ ସୁଦ୍ଧା ସମ୍ପ୍ରସାରିତ ହେଇପାରିନି। ତ ତା ଭିତରେ ଅନେକ ଗୁଡ଼ିଏ ଯୋଜନା ରହିଛି ଯେଉଁଗୁଡ଼ିକ ଏପର୍ଯ୍ୟନ୍ତ ପୂରଣ ହେଇପାରୁନି। ସୁଭଦ୍ରା ଯୋଜନାଠୁ ଲାଗିକି ବିଭିନ୍ନ ପ୍ରକାର। ଚାଷୀଙ୍କ କଥା କହିଲେ ସେଠି ବି କୋଉଠି ନା କୋଉଠି ସବୁ ଜିନିଷ ଅଧା ଅଧୁରା ହେଇକି ରହିଛି। ତେଣୁ କରିକି ସବୁଠି ଆମେ କୁନି ଶିଶୁର ମାନେ ବାର୍ତ୍ତା ଦେଇ ଆସୁଥିବା ଭାରତୀୟ ଜନତା ପାର୍ଟି ଏବେ ବି କ'ଣ ସେଇ କୁନି ଶିଶୁର ବାର୍ତ୍ତା ଦେବେ ନା ନାଇଁ? ଏ ସବୁ ଗୁଡ଼ିକର ମାନେ ତ୍ରୁଟି କୋଉଠି ରହିଯାଉଛି, ତାର ସଂଶୋଧନ କରିକି ଆଗକୁ ଗୋଟେ ଭଲ ଭାବରେ ସରକାର ନେବାର ଗଠନମୂଳକ ଭାବରେ ଗୋଟେ ରୂପ ଦେଖାଇବେ।
ଦେଖନ୍ତୁ, ଆପଣଙ୍କର ୟା ଭିତରେ ଯେ କିଛି ପ୍ରତିଶ୍ରୁତି ପାଳନ କରିନି ଭାରତୀୟ ଜନତା ପାର୍ଟି ସରକାର, ସେ କଥା କୁହାଯାଇପାରିବନି। ଯେଉଁ ପ୍ରତିଶ୍ରୁତି ଗୁଡ଼ିକ ପାଳନ କରିଛି, ସେଥିପାଇଁ ଧନ୍ୟବାଦ ବା ସେମାନେ ପ୍ରଶଂସନୀୟ।
କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ିକ ଛୋଟ ପ୍ରତିଶ୍ରୁତି ଥିଲା ଅପେକ୍ଷାକୃତ। ମୁଁ ଏଇଥିପାଇଁ କହିଲି ଛୋଟ ପ୍ରତିଶ୍ରୁତି ଥିଲା ଯେ ଓଡ଼ିଶାରେ ଦାଦନ ସମସ୍ୟାର ସମାଧାନ ପାଇଁ ଗଞ୍ଜାମ ଜିଲ୍ଲାରେ ବଡ଼ ଶିଳ୍ପ ସ୍ଥାପନ କରାଯିବ, ଯେଉଁଥିରେ କି ଲୋକମାନେ ଆଉ ବିଦେଶ ବାହାରକୁ ଯିବେନି କାମ କରିବା ପାଇଁ, ଏଇଠି ରହିବେ। କଳାହାଣ୍ଡିର କପା ଯାଇକି ଗାର୍ମେଣ୍ଟସ୍ ବା ପୋଷାକ ତିଆରି ହେଉଛି ମୁମ୍ବାଇରେ, ଏଣୁ ଏଠି ହେବ ଟେକ୍ସଟାଇଲ୍ ମିଲ୍ ହେବ, ଟେକ୍ସଟାଇଲ୍ ହବ୍ ହେବ। ଏଭଳି ଭାବରେ ଅନେକ ପ୍ରତିଶ୍ରୁତି ଦିଆଯାଇଛି, ଯାହାକି ଓଡ଼ିଶାବାସୀ ଅପେକ୍ଷାରେ ରହିଛନ୍ତି ଉତ୍ସୁକତାର ସହିତ, ଓଡ଼ିଶାର ଇତିହାସ ଭୂଗୋଳର କିଭଳି ଭାବରେ ପରିବର୍ତ୍ତନ କରିବେ ବିକାଶକୁ ତ୍ୱରାନ୍ୱିତ କରିକି। ଏଣୁ ସେଇଥିପାଇଁ ହେଉଛି ଅପେକ୍ଷା। ଆପଣ ସୁଭଦ୍ରା ଯୋଜନାରେ କିଛି ପଇସା ଦେଇଦେବା ମହିଳାମାନଙ୍କୁ ବା ଚାଷୀଙ୍କୁ ଦେଇଦେବା, ସେ ଯେଉଁ ଇନପୁଟ୍ ସବସିଡ଼ି ନାଁରେ, ସେଗୁଡ଼ିକ ବିକାଶ କାର୍ଯ୍ୟକ୍ରମ ହିସାବରେ ଗଣତି ହୁଏ ନାହିଁ। ଅସଲ ବିକାଶ ହେଉଛି ରାଜ୍ୟର ବଡ଼ ବଡ଼ ପ୍ରକଳ୍ପ, ତାକୁ କିଭଳି ଭାବରେ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଏକ ତୃତୀୟାଂଶ ଜିଲ୍ଲାକୁ ଏପର୍ଯ୍ୟନ୍ତ ସୁଦ୍ଧା ରେଳପଥ ଯାଇନାହିଁ। ଏଣୁ ସେଠି ରେଳପଥ ଯିବା ଦରକାର। ବିକାଶର ମାପକାଠି ହେଉଛି ରେଳପଥ। ଏଣୁ ଯେଉଁଠିକି ରେଳ ସଂଯୋଗ ହେଇନାହିଁ, ସେ ଅଞ୍ଚଳର ବିକାଶ ମଧ୍ୟ ବାଧାପ୍ରାପ୍ତ ହେଉଛି। ସେଭଳି ଭାବରେ ଖାଲି ଛୋଟିଆ ଦୃଷ୍ଟାନ୍ତଟେ ଦେଲି। ଏଭଳି ଭାବରେ ଓଡ଼ିଶାର ବିପୁଳ ସମ୍ଭାବନା ରହିଛି, ଅପାର ସମ୍ଭାବନା ରହିଛି। ତାକୁ କିଭଳି ଭାବରେ ସେ ବିକାଶର ଧାରାକୁ ବା ସେ ପ୍ରଗତିର ଧାରାକୁ କିଭଳି ଭାବରେ ତ୍ୱରାନ୍ୱିତ କରିବ ଏ ସରକାର, ତାକୁ ଅପେକ୍ଷା ରହିଛି। କାହିଁକିନା ସରକାରଙ୍କ ରେକର୍ଡ଼ରେ କ'ଣ ଥାଉ ନଥାଉ ସେ ଭିନ୍ନ କଥା, କିନ୍ତୁ ଏକଥା ସ୍ୱୀକାର କରିବାକୁ ପଡ଼ିବ ଯେ ଓଡ଼ିଶାର ବିପୁଳ ଶ୍ରମ ଶକ୍ତି ରାଜ୍ୟ ବାହାରକୁ ଚାଲି ଯାଉଛନ୍ତି। ସେ ଶିକ୍ଷିତ ହୁଅନ୍ତୁ, ଅର୍ଦ୍ଧଶିକ୍ଷିତ ହୁଅନ୍ତୁ ବା ଆଦୌ ଶିକ୍ଷିତ ନ ହୁଅନ୍ତୁ, ସେମାନେ ବାହାରକୁ ଯାଇକି ବାହାର ରାଜ୍ୟର ବା ବାହାର ଦେଶର ଅର୍ଥନୀତିକୁ ସମୃଦ୍ଧ କରୁଛନ୍ତି, କିନ୍ତୁ ଓଡ଼ିଶା ସେଥିରୁ ବଞ୍ଚିତ ହେଉଛି। ତାର କାରଣ ହେଉଛି ଏଠି ଆମେ ସେମାନଙ୍କୁ ରୋଜଗାର ଯୋଗାଇ ଦେବା ପାଇଁ ଏପର୍ଯ୍ୟନ୍ତ ସମର୍ଥ ହେଇନାହୁଁ। ଏଣୁ ବହୁତ ଲୋଭନୀୟ ପ୍ରତିଶ୍ରୁତି ଦିଆହେଇଛି ନିର୍ବାଚନ ସମୟରେ, କିଭଳି ଭାବରେ ପରିପାଳନ କରୁଛି ସରକାର ଆଉ ବିରୋଧୀ ଦଳ ଦାୟିତ୍ୱ ସମ୍ପନ୍ନ ଭାବରେ କାମ କରୁଛନ୍ତି, ତାକୁ ଲୋକମାନେ ଉତ୍ସୁକତାର ସହିତ ଅପେକ୍ଷା କରିକି ରହିଛନ୍ତି।
ବର୍ତ୍ତମାନ ସମୟରେ ସାର୍, ପ୍ରବାସ ଭାରତୀୟକୁ ନେଇକି ସରକାର ଗୋଟେ ବଡ଼ ସଫଳତା ଆଉ ଓଡ଼ିଶା ପାଇଁ ଗୌରବାନ୍ୱିତ ବୋଲି ମଣିଥିଲା ବେଳେ, ସେପଟେ ବିରୋଧୀ ପକ୍ଷରୁ ମଧ୍ୟ ପ୍ରଶ୍ନ ଆସୁଛି ଯେ ଏହାଦ୍ୱାରା ଆମକୁ ମିଳିଲା କ'ଣ, କେଉଁ ପଇସା କେତେରେ ଇନଭେଷ୍ଟ ହେଇଛି, ତାର ବି ମଧ୍ୟ ଗୋଟେ ତାଲିକା ମାଗିବା ପାଇଁ ମଧ୍ୟ ଯୋଜନା ପ୍ରସ୍ତୁତ ହେଲାଣି।
ଦେଖନ୍ତୁ, ପ୍ରବାସୀ ଭାରତୀୟ ସମ୍ମିଳନୀ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଲା। ଇଏ ଗୋଟେ ସ୍ୱାଗତଯୋଗ୍ୟ ବା ପ୍ରଶଂସନୀୟ ପଦକ୍ଷେପ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। କିନ୍ତୁ ଏଇ ଯେଉଁ ସମ୍ମିଳନୀର ଆୟୋଜନ କରିବା ଦ୍ୱାରା ଓଡ଼ିଶା କେତେ ପରିମାଣରେ ଲାଭାନ୍ୱିତ ହେଉଛି, ସେ ହେଉଛି ଅସଲ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ସେଇଟା। ଓଡ଼ିଶାକୁ କେତେ ପରିମାଣର ପୁଞ୍ଜି ଆସୁଛି, ଆମେ କେତେ ବିଦେଶୀଙ୍କୁ ଆମେ ଆକର୍ଷିତ କରିପାରୁଛନ୍ତି, ଓଡ଼ିଶାର ବିକାଶରେ ସେମାନଙ୍କୁ ସାମିଲ କରିପାରୁଛନ୍ତି। ଏଣୁ ପ୍ରବାସୀ ଭାରତୀୟ ଯେଉଁ ସମ୍ମିଳନୀ ହେଉଛି, ପ୍ରବାସୀ ଭାରତୀୟ ସମ୍ମିଳନୀ ତାର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଓଡ଼ିଶାକୁ ପୁଞ୍ଜି ନିବେଶ କିଭଳି ଭାବରେ ବହୁଗୁଣିତ ହେଇପାରିବ ଓଡ଼ିଶାରେ। 18ତମ ପ୍ରବାସୀ ଭାରତୀୟ ସମ୍ମିଳନୀର ଆୟୋଜନ କରାଯାଇଛି ଭୁବନେଶ୍ୱରରେ। ଇଏ ନିଶ୍ଚିତ ଭାବରେ ଓଡ଼ିଶା ତଥା ଓଡ଼ିଶାବାସୀଙ୍କ ପାଇଁ ଅତି ଗର୍ବର ବିଷୟ, ଗୌରବର ବିଷୟ। ତାର କାରଣ ହେଉଛି ଯେ ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଏଭଳି ଭାବରେ ଆୟୋଜନ କରାଯାଇଛି ଏ ଯେଉଁ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ସେଥିପାଇଁ ଓଡ଼ିଶାବାସୀ ନିଶ୍ଚିତ ଭାବରେ ତାଙ୍କ ଭିତରେ ଉତ୍ସାହ ପ୍ରକାଶ ପାଇଛି। କିନ୍ତୁ ଅସଲ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ ଆମେ କେତେ ପରିମାଣରେ ପ୍ରବାସୀମାନଙ୍କୁ ଯୋଡ଼ିବାରେ ମାନେ ସହାୟକ ହେଇଛି ଏ ସମ୍ମିଳନୀ। ଆମେ ପୁଞ୍ଜି ନିବେଶ, ସେମାନଙ୍କ ଦ୍ୱାରା ଯେଉଁ ପୁଞ୍ଜି ନିବେଶ ହେବ, ଓଡ଼ିଶାର ବା ଭାରତର ଅର୍ଥନୀତି ସମୃଦ୍ଧ ହେବ, ଯାହାକି ୟାର ହେଉଛି ପ୍ରମୁଖ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ, ସେ କେତେ ପରିମାଣରେ ଚରିତାର୍ଥ ହେଉଛି ତାରି ଉପରେ ନିର୍ଭର କରିବେ ଏହାର ସଫଳତା। ଏଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ ଯେ ଏଇ ଯେଉଁ ସମ୍ମିଳନୀର ଆୟୋଜନ ମାଧ୍ୟମରେ ଆମର ଅର୍ଥନୀତିକୁ ଆମେ ସମୃଦ୍ଧ କରିବାରେ ଏ ସମ୍ମିଳନୀ କେତେ ଦୂର ସହାୟକ ହେଇଛି, ତାରି ଉପରେ ନିର୍ଭର କରିବ ୟାର ସଫଳତା। ହଁ, ପ୍ରକୃତରେ ଏଇ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ହେଲା ଓଡ଼ିଶାରେ, ତା ଫଳରେ ଓଡ଼ିଶା ବିଶେଷ ଭାବରେ ଲାଭାନ୍ୱିତ ହେଇଛି ବା ଓଡ଼ିଶାର ବହୁତ ଉପକାର ହେଇଛି।
ଗୋଟେ ପ୍ରକାର ସାର୍, ପୁଞ୍ଜି ନିବେଶକାରୀଙ୍କ ପାଇଁ ଗୋଟେ ପୁଞ୍ଜି ନିବେଶ ପାଇଁ ଗୋଟେ ବି ସମ୍ମିଳନୀ ହେବାକୁ ଯାଉଛି। ତେଣୁ କରିକି ପ୍ରବାସ ଭାରତର କେବଳ ଆମର ବିଦେଶରେ ରହିଥିବା ଭାରତୀୟମାନଙ୍କୁ ଗୋଟେ ଆଣିବା ପାଇଁ ଭ୍ରମଣମୂଳକ ଗୋଟେ କାର୍ଯ୍ୟକ୍ରମ। ତେଣୁ ୟାକୁ ଓଡ଼ିଶାରେ କରିବା ଦ୍ୱାରା ଯେଉଁ 150 କୋଟି କିମ୍ବା ପାଖାପାଖି 250 କୋଟି ବି ଖର୍ଚ୍ଚ ହେଇଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଲାଣି। ତେଣୁକରି ଏ ଚର୍ଚ୍ଚା ବର୍ତ୍ତମାନ ଚାଷୀଙ୍କର ଯେଉଁ ଆତ୍ମହତ୍ୟା, ତେଣୁ କରିକି ଏପଟେ ଚାଷ ସମସ୍ୟା ଯେତେବେଳେ ରହିଛି ଓଡ଼ିଶାରେ, ସେ ସମସ୍ୟାରେ ପାଇଁ ୟାକୁ ଖର୍ଚ୍ଚ ନ କରିକି ଏମିତି ଗୋଟେ ସମ୍ମିଳନୀ କାହିଁକି କରାହେଉଛି, ତେଣୁ ତାକୁ ନେଇକି ମଧ୍ୟ ପ୍ରଶ୍ନ କରାହେଉଛି।
ଆପଣ ଯାହା କହିଲେ ସିଏ ଗୋଟେ ଯଥାର୍ଥ ପ୍ରଶ୍ନ। ଆଉ ଚାଷୀମାନଙ୍କର ଆତ୍ମହତ୍ୟା ବଢ଼ି ଚାଲିଛି। ଏଇ 15 ଦିନ ଭିତରେ 18-19 ଜଣ ଚାଷୀ ଆତ୍ମହତ୍ୟା କରିସାରିଲେଣି। ଯଦିଓ କୌଣସି ସରକାର ତାକୁ ସ୍ୱୀକାର କରନ୍ତିନି, ଚାଷୀମାନେ ଆତ୍ମହତ୍ୟା କରୁଛନ୍ତି ବୋଲି କୌଣସି ସରକାର, ଯେଉଁ ଦଳର ସରକାର କ୍ଷମତାରେ ଥାଆନ୍ତି, ସେମାନେ ସ୍ୱୀକାର କରନ୍ତିନି। ତାର କାରଣ ହେଉଛି ଆମେ ଯେଉଁ ବ୍ରିଟିଶ ପରମ୍ପରାକୁ ତାକୁ ଆମେ ଏପର୍ଯ୍ୟନ୍ତ ସେ ପରମ୍ପରାକୁ ଅନୁପାଳନ କରି ଆସୁଛନ୍ତି। ସେମାନେ ଅନାହାର ମୃତ୍ୟୁ କି ଚାଷୀ ଆତ୍ମହତ୍ୟା ଏଭଳି ଯେଉଁ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରସଙ୍ଗ, ଏଗୁଡ଼ିକ ସେମାନେ ଗ୍ରହଣ କରନ୍ତି ନାହିଁ। ସେଇଥିପାଇଁ ଯେତେବେଳେ ସେ ଆପଣଙ୍କର କମିଟି, କମିଶନ ବସୁ, ଯାହା ବି ହେଉନା କାହିଁକି, ସେ ଯେତେବେଳେ ରିପୋର୍ଟ ଦେବେ, ଦେଖିବେ ନା ଚାଷୀ ଆତ୍ମହତ୍ୟା କରିନାହାନ୍ତି, ସେ କରିଛନ୍ତି ତାଙ୍କର ଦେହ ଖରାପ ହେଇଛି କି ତାଙ୍କର ଅଲଗା କୌଣସି କାରଣ ପାଇଁ ଆତ୍ମହତ୍ୟା କରିଛନ୍ତି। ଏଇ ଚାଷ ଉଜୁଡ଼ି ଯିବାରୁ ଆଉ ଋଣଗ୍ରସ୍ତ ହେଇକି ସେମାନେ ଚାଷୀ ଆତ୍ମହତ୍ୟା କରିଛନ୍ତି, ତାକୁ ସ୍ୱୀକାର କରନ୍ତିନି। ସେଭଳି ଭାବରେ ଅନାହାର ମୃତ୍ୟୁ ମଧ୍ୟ। କିନ୍ତୁ ସେ ଯାହା ହେଉନା କାହିଁକି, ସରକାର ତାଙ୍କର ଯାହା କଲେ ବି ବାସ୍ତବ ତଥ୍ୟ ସତ୍ୟ ହେଉଛି ଯେ ସରକାର ନିଶ୍ଚିତ ଭାବରେ ଚାଷୀମାନଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସିଏ ମଧ୍ୟ ଏପର୍ଯ୍ୟନ୍ତ ଅସମାହିତ ହେଇକି ରହିଛି। ଆକୁ ସ୍ୱୀକାର କରିବାକୁ ପଡ଼ିବ, ଯେତେ ତିକ୍ତ ହେଲେ ବି। ସେଇ ଦୃଷ୍ଟିରୁ ଆପଣ ଯେଉଁ କହିଲେ ଇଏ 200-300 କୋଟି ଟଙ୍କା, 250 ଇଏ ଖର୍ଚ୍ଚ ହେଇଛି ପ୍ରବାସୀ ଭାରତୀୟ ସମ୍ମିଳନୀରେ, ସେଥିରେ କୌଣସି ଆପତ୍ତି ନାହିଁ, ଆପଣ ଖର୍ଚ୍ଚ କରନ୍ତୁ। କିନ୍ତୁ ତାର ଯେଉଁ ବେନିଫିଟ୍ ବା ତାର ଯେଉଁ ସୁଫଳ ମିଳିବା କଥା, ସିଏ ଯଦି ନ ମିଳିପାରିଲା, ତାହେଲେ ଏ ଖର୍ଚ୍ଚ ନିରର୍ଥକ ବୋଲି କୁହାଯିବ। ତେଣୁ ଆମେ 200-300 କୋଟି କାହିଁ, 500 କୋଟି ଟଙ୍କା ଖର୍ଚ୍ଚ କଲେ ବି କିଛି ଅସୁବିଧା ନାହିଁ। କିନ୍ତୁ ଆମେ ସେଥିରୁ ତାର ଯେଉଁ ସୁଫଳ ପାଇବା କଥା, ଆମେ ଯେଉଁ ଲକ୍ଷ୍ୟ ରଖିଛନ୍ତି ଯେ ପ୍ରବାସୀ ଭାରତୀୟମାନେ ସେମାନେ ପୁଞ୍ଜିନିବେଶ କରିବେ ଏଠି, ସେମାନେ ଉଦ୍ୟୋଗ ସ୍ଥାପନ କରିବେ, ୟା ଫଳରେ ଆମ ଅର୍ଥନୀତି ସମୃଦ୍ଧ ହେବ, ଏସବୁ ଯେଉଁ ସବୁ ରହିଛି ଲକ୍ଷ୍ୟ ଉଦ୍ଦେଶ୍ୟ, ସିଏ କେତେ ପରିମାଣରେ ଚରିତାର୍ଥ ହେଉଛି, ତାରି ଉପରେ ନିର୍ଭର କରୁଛି। ମୁଁ ଭାବୁଛି ସେଇଥିପାଇଁ ସେ ହିଁ ବର୍ତ୍ତମାନ ବଡ଼ ସବୁଠାରୁ ପ୍ରଶ୍ନ। ସେଇ ପ୍ରଶ୍ନର ସମ୍ମୁଖୀନ ହେବେ ବର୍ତ୍ତମାନର ସରକାର, ନିଶ୍ଚିତ ଭାବରେ ଏଇ ପ୍ରଶ୍ନ ଗୁଡ଼ିକର ସମ୍ମୁଖୀନ ହେବେ। କାହିଁକିନା ଏଇ ଯେଉଁ ସମ୍ମିଳନୀର ଆୟୋଜନ କରାଗଲା, ତାର ଶ୍ରେୟ ନିଅନ୍ତୁ, ପ୍ରଥମ ଥର ପାଇଁ ଆୟୋଜନ କରିଛନ୍ତି, କିନ୍ତୁ ତାର କ'ଣ ଆମେ ପାଇଲେ, କ'ଣ ଓଡ଼ିଶା କେତେ ପରିମାଣରେ ଉପକୃତ ହେଲା, ଓଡ଼ିଶାବାସୀଙ୍କର ଇଏ କ'ଣ ଲାଭ ବା ହିତ ସାଧନ କରିବ, ତାରି ଉପରେ ନିଶ୍ଚିତ ଭାବରେ ଆଗାମୀ ଦିନରେ ପ୍ରଶ୍ନମାନ ସୃଷ୍ଟି ହେବ ଆଉ ସରକାରଙ୍କୁ ଉତ୍ତରଦାୟୀ ହେବାକୁ ପଡ଼ିବ। ଯଦି ସେଥିରେ ସଫଳ କାମ ନ ହେଇପାରିଲେ, ତାହେଲେ ନିଶ୍ଚିତ ସରକାର କାଠଗଡ଼ାରେ ନିଶ୍ଚିତ ଭାବରେ ରହିବେ।